ଜୀଇଁବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼ୁଛି, ତାହା କେବଳ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବ୍ୟକ୍ତି ହିଁ ଜାଣୁଥିବ। ସମସ୍ତେ ତ ସଂଘର୍ଷ କରୁଛନ୍ତି, ହେଲେ ନିଜ ସଉକ ପୂରା କରିବା ପାଇଁ। ମାତ୍ର ଥରେ ଭାବି ଦେଖିଲେ, ଚାରି ପ୍ରାଣୀଙ୍କ ପେଟରେ ଦାନା ଦେବା ପାଇଁ ଯେତେବେଳେ ଜଣେ ବୁଢ଼ୀ ମାଟିଏ ସଂଘର୍ଷ କରୁଥିବ, ଜୀବନର ପରିଣତ ବୟସରେ ବି ତାକୁ ଓ ତା ପରିବାରକୁ ଖୋଲା ଆକାଶ ତଳେ ବଞ୍ଚିବାକୁ ପଡ଼ୁଥିବ। ଖରା ବର୍ଷା ହେଉ ବା ଶୀତ, ସବୁବେଳେ ସେଇ ଖୋଲା ଆକାଶ ତଳେ ନିରାଶ୍ରୟ ପରି ବଞ୍ଚୁଥିବା ସେଇ ପରିବାରର ଦୁଃଖ ଆଉ କୋହ କେତେ ଯେ ହୋଇଥିବ। ଏଭଳି ଏକ କରୁଣ ପରିସ୍ଥିତିରେ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଏକ ପରିବାର। ପରିବାର କହିଲେ ସ୍ୱାମୀ ସନ୍ତୋଷ ସାହୁ, ସ୍ତ୍ରୀ ହେମଲତା ସାହୁ, ବୋହୂ ଓ 2 ବର୍ଷର ନାତି ଛୁଆଟିଏ। ତେବେ ସେମାନେ ପ୍ରଥମେ ପାପଡ଼ାହାଣ୍ଡି ବାଲି ପଡ଼ିଆରେ ଛୋଟ କୁଡ଼ିଆ କରି ରହିଥିଲେ। ମାତ୍ର ଗତବର୍ଷ ସେଠାରେ ବାଲିଯାତ୍ରା ହୋଇଥିବାରୁ ତାଙ୍କୁ ସେଇ ଜାଗା ଛାଡ଼ିବାକୁ ପଡ଼ିଥିଲା। ସେମାନେ ଭୂମିହୀନ ହୋଇଥିବାରୁ ପାପଡ଼ାହାଣ୍ଡି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ସେମିତି ପଡ଼ି ରହିଛନ୍ତି।
ଏଠି ଏକା ବୁଢ଼ା ବୁଢ଼ୀ ସଦା ଭର୍ତ୍ତି ରହିଛୁ। ସରକାରକୁ ନିବେଦନ ବେଲେ ବାପା, ମୋତେ କୁଡ଼ିଆ ଖଣ୍ଡେ ଦରକାର, ମୋତେ ଘର ଖଣ୍ଡେ ଏକା ଦରକାର ଅଛି ବୋଲଛି ମୁଁ।
ସ୍ୱାମୀ ସନ୍ତୋଷ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ବୋହୂ ତାଙ୍କର ପାଗେଳି, ଏହା ସହ ସାଙ୍ଗରେ କୁନି ନାତିଟିଏ। 55 ବର୍ଷର ହେମଲତା ଏବେ ସମ୍ପୂର୍ଣ୍ଣ ଏକା। ସ୍ୱାମୀର କର୍କଟ ରୋଗ ଚିକିତ୍ସା ପାଇଁ ପଇସା ଦରକାର ଥିବାବେଳେ ବୋହୂ ନାତିର କଥା ମଧ୍ୟ ତାଙ୍କୁ ବୁଝିବାକୁ ପଡ଼ୁଛି। ଘରକୁ ଘର ବୁଲି ଭିକ୍ଷା ମାଗିଥାନ୍ତି ହେମଲତା। ମାତ୍ର ସେହି ଭିକ୍ଷାରେ ଚାରି ପ୍ରାଣୀ ଓଳିଏ ଖାଇଲେ ଦୁଇ ଓଳି ଉପାସ। ଏନେଇ ସେମାନଙ୍କ ସ୍ଥାୟୀ ବାସସ୍ଥାନ ପାଇଁ ଜାଗାଟିଏ ଦରକାର ବୋଲି ପ୍ରଶାସନିକ ସ୍ତରରେ ସେମାନେ ଗୁହାରି କରିଥିଲେ। ମାତ୍ର ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ।
ସରପଞ୍ଚକୁ ଜଣେଇଲି ବାପା, ଗାନ୍ଧାରୀକୁ ମିଶା ଜଣେଇଲି, କିଏ ମୋର କଥା ଶୁଣିଲେନି। ବୁଝବଲ ମାଝିକୁ ମିଶା ଯାଇକରି କହିଲି, ସେ ଆର୍ ବଚବ ଯେ ତାକୁ ଆଉ ତୁଇ ଔଷଧ ପତ୍ର କରୁଛୁ କି ବୋଲି ଦଉଛନ୍ତି। ନ ବଚିଲେ ଜୀବନରେ ଅଛି, ତାକୁ ତୁରାନି ଟିକେ ତ ଖୁଆଇବି ଆଣିକରି। ଏଇଟା ହେଇଗଲାନି ସାର୍, 3 ମାସ ଖଣ୍ଡେ ହେଇଗଲାନି।
ଗଣମାଧ୍ୟମର ପ୍ରତିନିଧି ବ୍ଲକ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେମାନଙ୍କୁ ସମସ୍ତ ସୁବିଧା ଦିଆଯିବ ବୋଲି ବ୍ଲକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହୁଛି ତାଙ୍କ ପ୍ରତିଶ୍ରୁତି କେତେ ଦୂର ସଫଳ ହେଉଛି।
କନସର୍ନ ଗ୍ରାମ ସେବକଙ୍କୁ ପଠେଇକି ଏଟାର ତଦନ୍ତ କରେଇବି, ଆଉ ଯାହା ଆମ ବ୍ଲକରୁ ଯେତେ ପ୍ରକାର ସୁବିଧା ତାଙ୍କୁ ଦେବା କଥା ନିଶ୍ଚୟ ଦେବି। ଆଉ ଯଦି ଆପଣ କହୁଛନ୍ତି ତାଙ୍କ ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଚେଷ୍ଟା କରିବୁ ଆମେ ରେଡ଼କ୍ରସରୁ କିଛି ତାଙ୍କୁ ସହଯୋଗ ଦେବା ପାଇଁ।